ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ବାଳକୁମାରୀ ଓ ଚଞ୍ଚଳ ମନ୍ଦିରର ଉନ୍ନତି ପାଇଁ ପ୍ରାୟ 4 କୋଟି ଟଙ୍କା ମଞ୍ଜୁର ହୋଇଛି। ମା ବାଳକୁମାରୀ ପର୍ଯ୍ୟଟନ ସ୍ଥଳୀ ଓ ପୀଠର ବିକାଶ ନିମନ୍ତେ 1 କୋଟି 90 ଲକ୍ଷ ଟଙ୍କା ଓ ପାତ୍ରପୁର ବ୍ଲକର ଭୈର ଚଞ୍ଚଳ ମନ୍ଦିର ପାଇଁ 1 କୋଟି 95 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ଏହି ଟଙ୍କାରେ ଅତିଥିଶାଳା, ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ ସହ ପାର୍କିଂ, ଆଲୋକୀକରଣ, ରାସ୍ତା ଆଦି ନିର୍ମାଣ କରାଯିବ। ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ଅର୍ଥରାଶି ପ୍ରଦାନ କରିଥିବା ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଜନ ଅଭିଯୋଗ ଶୁଣାଣି ସମୟରେ ଏହି ଦୁଇ ପୀଠର ବିକାଶ ପାଇଁ 5ଟି ସଚିବଙ୍କୁ ଲୋକମାନେ ଅନୁରୋଧ କରିଥିଲେ। ଏଥିପାଇଁ ଖୁବ୍ଶୀଘ୍ର ଅର୍ଥରାଶି ମଞ୍ଜୁର କରାଯିବ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ। କଥା ଦେଇ କଥା ରଖିବା ସହିତ ଗଞ୍ଜାମ ଜିଲ୍ଲାର ଏ ଦୁଇ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନସାଧାରଣ।
ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି ଆମକୁ, ଆମେ ଯେତେବେଳେ ମାଗିଲୁ ବି ସେ କେବେ କୁଣ୍ଠିତ ହେଇନାହାନ୍ତି, ଦେଇଛନ୍ତି। ତାଙ୍କୁ ଖୁବ୍ ପ୍ରକାରେ ମୁଁ ଧନ୍ୟବାଦ ଦେବି, ମୁଁ କହିପାରିବି ଏତେ ମୁଁ ଖାଲି ନାହିଁ, ପୁରା ଚିକିଟି ନିର୍ବାଚନ ମଣ୍ଡଳୀ ତାଙ୍କୁ ଧନ୍ୟବାଦ ଦେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବାଳକୁମାରୀ ପାଇଁ 1 କୋଟି 90 ଲକ୍ଷ ଟଙ୍କା ଏବଂ ଆମର ଜୁଲଣ୍ଡା ଭୈର ଚଞ୍ଚଳା ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ହେତୁରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସେକ୍ରେଟାରୀଙ୍କୁ ଆମ ଅଞ୍ଚଳ ତରଫରୁ ଏବଂ ଚିକିଟି ନିର୍ବାଚନ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦେଉଛି।
ଓଡ଼ିଶା ସରକାର ନିଷ୍ପତ୍ତି କରିକିରି ସବୁ ମନ୍ଦିର ପାଇଁ ଟଙ୍କା ସାଙ୍କସନ କରୁଛନ୍ତି। ଏ ଟଙ୍କା ପ୍ରାୟ ମନ୍ଦିର ନୂଆ ପୁରା ଜୀର୍ଣ୍ଣୋଦ୍ଧାର, ହ୍ୱାଇଟ୍ ୱାଶ, ପିଲଗ୍ରିମ ଆମ୍ୟୁନିଟିଜ, ତାଙ୍କ ଖାଇବା ପିଇବା ପାଇଁ ବ୍ୟବସ୍ଥା, ଯୋଉ ଭୋଗ ଭଣ୍ଡାର ଅଛି, ସେ ମନ୍ଦିର ଆଖପାଖିର ଲ୍ୟାଣ୍ଡସ୍କେପିଂ ଡେଭଲପମେଣ୍ଟ ସବୁ ପାଇଁ ଏ ପୁରା ଟଙ୍କାର ବ୍ୟବହାର ହବ। ସେଟା ଲୋକଙ୍କ ପାଇଁ ଭଲ ହେଇଯିବ।